Hi everyone, let's get ରଜ ready with me. ସମୟ ହେଇଛି ରାତି 12ଟା 30। ମୁଁ ଜଷ୍ଟ କୋକୋକୁ ଶୁଏଇକି ଆସିଲି, କିନ୍ତୁ ଯାହା ହଉ ସେ ରାତି ସାରା ଅନିଦ୍ରା ମୋତେ ରଖଉନି, ଟାଇମଲି ଶୋଇଯାଉଛି। ଆଣ୍ଡ ସେ ଏତେ ରାତିରେ ଶୋଇବା ପରେ ଭିଡ଼ିଓ କରିବାର ରିଜନ୍ ଏଇଆ କି ଦେଖିଲି ବହୁତ ଜଣ କମେଣ୍ଟରେ ପଚାରିଛନ୍ତି କି ମୋର ସ୍କିନ୍ରେ ମେକଅପ୍ ଏତେ ଗ୍ଲୋ କେମିତି।
ମେକଅପ୍ ପୂର୍ବରୁ ଖାଲି ଫେସ୍ରେ ମୁଁ ଆପ୍ଲାଏ କରେ NYBର ଏଇ ଷ୍ଟ୍ରୋବ୍ କ୍ରିମ୍, ଯେଉଁଟାକି କମ୍ବିନେସନ୍ ସ୍କିନ୍ ପାଇଁକି ବହୁତ ଭଲ। ଏମିତିରେ ମୋ ପାଖରେ ବହୁତ ସାରା ଷ୍ଟ୍ରୋବ୍ କ୍ରିମ୍ ଅଛି, ମୁଁ ଟେଷ୍ଟ କରିକି ଦେଖାଉଛି।
ଏଇଟା କ'ଣ ପାଇଁ ମୋର ଫେଭରେଟ୍? ପ୍ରଥମ କଥା ହେଉଛି ଏଇଟା 3 in 1 strobe cream. Makeup ପୂର୍ବରୁ ଏଇଟା ଲଗେଇଲେ ଆପଣଙ୍କୁ ଫେସ୍ରେ ଆଉ କିଛି ଲଗେଇବା ଦରକାର ନାହିଁ। ଏଇଟା as a primer, moisturizer and highlighter ଭଳିଆ କାମ କରିବ। ଫେସ୍ରେ ଗୋଟେ ସାଇଡ୍ ଆପ୍ଲାଏ କରିକି ଦେଖାଉଛି, ଦେଖନ୍ତୁ ଡିଫରେନ୍ସ। ଗୋଟେ ପଟ କେତେ ନର୍ମାଲ ଲାଗୁଛି ଆଣ୍ଡ ଆଉ ଗୋଟେ ପଟ କେତେ ହାଇଲାଇଟିଂ ଲାଗୁଛି, ମାନେ ଗ୍ଲୋ କରୁଛି। ଏବେ ଟ୍ରାଏ କରିବା ଡଟ୍ ଆଣ୍ଡ କିର ଏଇ ଷ୍ଟ୍ରୋବ୍ କ୍ରିମ୍। ୟାର ରେଜଲ୍ଟ ବିଶେଷ କିଛି ନାହିଁ, ବହୁତ କମ୍ ସାଇନ୍ କରୁଥିଲା, ଏତେ ଭଲ ଲାଗିଲାନି। ଲାକ୍ମିର ଯେଉଁ ଲୁମିନେଟିଂ କ୍ରିମ୍, ଏଇଟା ମାନେ ଅଛି, ଟିକେ ସାଇନ୍ କରୁଥିଲା, ବଟ୍ ବହୁତ ପିଙ୍କିସ୍ ଗ୍ଲୋ ଟିକେ ଦେଉଥିଲା। ସୋ ଫାଇନାଲି ମୋତେ ଏଇଟା ହିଁ ସବୁଠୁ ଭଲ ଲାଗିଲା, NYBର ଏଇ ଷ୍ଟ୍ରୋବ୍ କ୍ରିମ୍। ୟାକୁ ଏବେ ପୁରା ଫେସ୍ରେ ଆପ୍ଲାଏ କରିଦେବା। ଯେଉଁମାନଙ୍କର combination skin, you must have this. By affordable strobe କ୍ରିମ୍କୁ ଆପଣ purplle.comରୁ କିଣିପାରିବେ କିମ୍ବା ଏ QRକୁ ସ୍କାନ୍ କରିକି ବି କିଣିପାରିବେ। ତାପରେ ଲଗେଇବା ଫାଉଣ୍ଡେସନ୍। NYBର ମୁଁ ଏଠି ନେଇଛି, ଯେଉଁଟାକି ବହୁତ ଲାଇଟ୍ ୱେଟ୍, ଆପଣଙ୍କର ସ୍କିନ୍ରେ ବହୁତ ଆରାମସେ ମର୍ଜ ହେଇଯିବ। ବ୍ରସ୍ ଚାଲିବା ଦେଖିକି ଆପଣ ବୁଝିପାରୁଥିବେ କେତେ ସଫ୍ଟ ଆଣ୍ଡ କେତେ ମାନେ ବହୁତ ବଢ଼ିଆ ଲୁକ୍ ଦେବ ଏଇଟା ଆପଣମାନଙ୍କୁ। ତାପରେ ଲଗେଇବା ଲିପଷ୍ଟିକ୍। ଏଇଟା ମୁଁ ଆଗରୁ ବି ସେୟାର କରିଥିଲି। ପିଙ୍କ କଲର୍ରେ ଟିକେ ନେଇଛି, ଯେଉଁଟାକି ମୁଁ ମୋର ଚିକ୍ସରେ ଆଣ୍ଡ I ଲିଡ୍ସରେ ବି ଆପ୍ଲାଏ କରୁଛି, ଟିକେ ହାଲକା ପିଙ୍କ ଗ୍ଲୋ ପାଇଁକି। ତ ବିଶେଷ ପ୍ରଡକ୍ଟ ମୁଁ ଏଠି ୟୁଜ୍ କରିନି। ଫାଇନାଲି କାଜଲ ଲଗେଇକି ଲୁକ୍ କଲି କମ୍ପ୍ଲିଟ୍। ଭାବିଲି ସେଥିରେ ଟିକେ ବିନ୍ଦି କରିଦେବି, କିନ୍ତୁ ବହୁତ ଖରାପ ହେଇଗଲା। ତାପରେ ଲଗେଇଦେଲି ମରୁନ୍ ବିନ୍ଦି। ବୋଧେ ଭଗବାନ ବି ଚାହୁଁନାହାନ୍ତି ମୁଁ ବ୍ଲାକ୍ କଲର୍ ବିନ୍ଦି ଲଗାଏ। ୟେସ୍, ଆମେ ହେଇଯାଇଛେ ରେଡି। ଏଇଟା ଥିଲା ମୋର short and simple makeup look tutorial. ରଜରେ ଏତିକି ମେକଅପ୍ ଯଥେଷ୍ଟ। ଏସବୁ ପ୍ରଡକ୍ଟର ଲିଙ୍କ୍ ଇନକ୍ଲୁଡ଼ିଂ this brush ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। Thank you so much for watching this. Happy ରଜ।